ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣା ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ଦୀର୍ଘ 11 ଦିନ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଘଟଣାର ପର୍ଦ୍ଦାଫାଶ ହେବାରେ ଲାଗିଛି। ମଙ୍ଗଳବାର ପୋଲିସ ସମ୍ପୃକ୍ତ କଲେଜର ନିର୍ମାଣାଧୀନ ଖେଳପଡ଼ିଆ ମାଟିତଳୁ ସନ୍ଦେହଜନକ ଭାବେ ଏକ ମୃତ ଶବର ଅଂଶ ଉଦ୍ଧାର କରିଛି। ପୋତା ଯାଇଥିବା ସ୍ଥାନରେ ସୁନା ଚେନ୍, ପାଉଁଜି, ଗୋଟାଏ ହ୍ୟାଣ୍ଡବ୍ୟାଗ୍ ସହ ପୋଡ଼ା କଙ୍କାଳ ମିଳିଥିଲା। ତେବେ ତାହା ମମିତାର ହୋଇଥିବା ପରିବାର ଲୋକେ ଚିହ୍ନଟ କରିଛନ୍ତି। ଅନ୍ୟପଟେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ମମିତା ମେହେରଙ୍କୁ ହତ୍ୟା କରିଥିବା ସମ୍ପର୍କରେ ଅପରାଧୀ ଗୋବିନ୍ଦ ସାହୁ ମୁହଁ ଖୋଲିବା ସହ ସେ ହତ୍ୟାକାରୀ ବୋଲି ସ୍ୱୀକାର କରିଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ପ୍ରମୁଖ କଂଗ୍ରେସ ଓ ବିଜେପି ମନ୍ତ୍ରୀଙ୍କ ବରଖାସ୍ତ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ବିଜେପି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିଲା। ସାରା ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଛନ୍ତି। ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ଥିବା ବେଳେ ସରକାରୀ, ବେସରକାରୀ ସଂସ୍ଥା ସବୁ ବନ୍ଦ ରହିଥିବା ନଜରକୁ ଆସିଛି। ଅନ୍ୟପଟେ ଏହାର ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କର ପରିଚୟ?
ସାର୍, ବଜରଙ୍ଗ ଲାଲ।
ଆଜି ଯେନ୍ ଏଇ ରାସ୍ତା ରୋକ କରବାର କାରଣ କାଣା ହେ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର, ନବୀନ ସରକାରରେ କିପରି ନାରୀ ନିର୍ଯାତନା ହେଉଛି, ଆପଣ ବେବିନା ଠାରୁ ଆରମ୍ଭ କରି, ପରୀ ଠାରୁ ଆରମ୍ଭ କରି ଆଜି ମମିତା ଆଜ୍ଞା, ଆଉ କେତେ ଲୋକ, କେତେ ନାରୀ ନିର୍ଯାତନା ହେଲା ପରେ ଏ ସରକାର ବୁଝବେ ଆଉ ଏ ସରକାର ଗାଦିଚ୍ୟୁତ ହେବେ? ଆଉ ତାଙ୍କ ଶାସକ ଦଳର ନେତା, ମନ୍ତ୍ରୀ, ଯନ୍ତ୍ରୀ ତାଙ୍କ ଛତ୍ର ଛାୟା ତଳେ ଏ ନାରୀ ନିର୍ଯାତନା ହେଉଛି ଆଜ୍ଞା। ଆପଣ ମୁଇଁ କାଣା କହିବି ଆଜ୍ଞା, କହନ୍? ଗୋଟେ ନାରୀକେ ଆଜ୍ଞା ମାରିଦେବେ, ମାରିକରି ଜଳେଇ ଦେବେ, ଜଳେଇ ଦେଇକରି ଆଜ୍ଞା ଖାଲରେ ପୋତିଦେବେ। ମାନେ ତାଙ୍କର ମାରିଲା ବେଲେ ଆଜ୍ଞା ଗୋଟେ ଗୋଟେ ଆଘାତରେ ଆପଣ ଭାବନ୍ ମମିତା ମେହେର କେତେ ଆଜ୍ଞା ଚିତ୍କାର କରିଥିବା। ସେ ଚିତ୍କାରର ଗୋଟେ ଗୋଟେ ଚିତ୍କାରରେ ଆଜ୍ଞା ମୋତେ ଛାଡ଼ି ଦିଅ, ମାରି ମୋତେ ବଞ୍ଚେଇ ଦିଅ ବୋଲିକରି ସେ କେତେ ଗୁହାରି କରିଥିବା। ତଥାପି ଆଜ୍ଞା ମାରିଛନ୍ ତାକେ। ଆଉ ସେ ଚିତ୍କାର ଲାଗି ଆଜି ସେ ଯେ ମୁଖ୍ୟ ଅଭିଯୁକ୍ତ ଅଛେ, ସେ ଧରା ନେଇ ପଡ଼ୁଛି। ତାকে ଧରା 10 ଦିନ ଭିତରେ ଧରା ପଡ଼ିଲା ଆଜ୍ଞା। ଆର୍ ଏବେ ଧୀରେ ଧୀରେ ସବୁ ଗୁମର ଖୋଲବା ଆଜ୍ଞା। ଆଉ ନବୀନ ସରକାର ନିହାତି ଭାବରେ ଲୋକ ଜାଣବେ ଆଉ ତାକେ ମାନେ ତାକେ ଗାଦିଚ୍ୟୁତ କରିବେ ନବୀନ ସରକାର ଆଜ୍ଞା। ନବୀନ ପଟ୍ଟନାୟକ ନିଜେ ଆଜ୍ଞା ଘର ପରିବାର ଯଦି ଥାନ୍ତା, ତାଙ୍କର ଭଉଣୀ, ତାଙ୍କର ମା ଯାହା ବି ଅଛନ୍, ଆଜି ଆଜ୍ଞା ସେ ମମିତା ଗୋଟେ ଝିଅ ନେଇ ରହି, ସେ ଗୋଟେ ଭଉଣୀ ନେଇ ରହି, ଆଜି ଆମର ଓଡ଼ିଶାର ସମସ୍ତଙ୍କର ଭାଇ ଭଉଣୀ, ସମସ୍ତଙ୍କର ସେ ଝିଅ ଆଜି ତାର ପ୍ରତି ହେଇଛି ଆଜ୍ଞା। ଆଜି କାର ଝିଅ ଆର୍ କାର ଭଉଣୀ ପ୍ରତି ନେଇ ହେବାର କାଣା ମାନେ ଗ୍ୟାରେଣ୍ଟି ଦେବେ ସରକାର?
ଆପଣ ଓଡ଼ିଶା ସରକାର ଦାୟୀ ବୋଲିକରି କେନ୍ତା ଜାଣିଲେ?
ଆଜ୍ଞା ଦେଖନ୍ତୁ, ଯେ ହିସାବରେ ଆପଣମାନେ ଆଜ୍ଞା ଆମେ ତ ନେଇ ଯାଇଥିଲୁ, ଯାହା ଖବର ଆପଣଙ୍କ ମାଧ୍ୟମ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ମାନେ ସେ ଲୋକ ସରକାର ର ପ୍ରତିନିଧି ମାନେ ଯାଉଥିଲେ, ସେ ଲୋକ ରହୁଥିଲେ ଆଉ ନାନାଦି ତାଙ୍କ ଫଣ୍ଡ ଦିଆହେଇଛି ଆଜ୍ଞା। ଯେନ୍ ଆପଣ ଗୋଟେ ସରକାରୀ ସ୍କୁଲରେ
ସରକାରର ପ୍ରତିନିଧି କିଏ କିଏ କି?
କିଏ କିଏ ଆଜ୍ଞା ମିଡ଼ିଆରେ ଆପଣ ଜାଣୁଛନ୍, ସେଇଟା ସରକାର ଇନକ୍ୱାରି କରୁ। ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଆଜି ସିବିଆଇ ଇନକ୍ୱାରି କରୁଛେ। ସିବିଆଇ ଯଦି ତଥ୍ୟ ଯଦି ଆସବା ଆଜ୍ଞା, ତେବେ ଯାଇକରି ଆମେ ଏଇଟା ନିଷ୍ପକ୍ଷ ମାନେ ଇନକ୍ୱାରି ହେଇପାରିବ ସାର୍।
ଆପଣକେ କାଣା କଲେ ଭଲ ଲାଗ୍ବା କହନ୍ତ?
ନିଶ୍ଚିତ ଭାବରେ ଆଜ୍ଞା ଏଇଟା ଗୋଟେ ମାନେ ସିବିଆଇ ଇନକ୍ୱାରି ହଉ ଆର୍ ମମିତା ମେହେରକୁ ନ୍ୟାୟ ମିଳୁ ସାର୍, ଏଇଟା ଆମର ଦାବି ସାର୍।
ପରିଚୟ?
ମୋ ନାଁ ଜନ୍ମଜୟ ନାୟକ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ମମିତା ମେହେରକେ ଯେନ୍ ଭଳିଆ ଭାବରେ ଜଘନ୍ୟ ଭାବରେ ହତ୍ୟା କରାଗଲା, ବଳାତ୍କାର କରାଯାଇଛି ବୋଲିକିନା କୁହାଯାଉଛି, ତାର ସାଙ୍ଗରେ ଯେନ୍ ମାନେ ସଂଶ୍ଳିଷ୍ଟ ଅଛନ୍ ଗୋବିନ୍ଦ ସାହୁ, ଆର୍ ଯେନ୍ ମହାଲିଙ୍ଗ କଲେଜକେ ଗୋବିନ୍ଦ ସାହୁ ଯେନ୍ ମନ୍ତ୍ରୀମାନକେ ନଉଥିଲା, ସେ ମନ୍ତ୍ରୀମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ ବୋଲିକିନା ମମିତା ମେହେରର ବାପା ବି ଅଭିଯୋଗ କରୁଛନ୍, ସେ ଅଞ୍ଚଳର ଲୋକ କରୁଛନ୍। ତ ତାକେ ଘଣ୍ଟ ଘୋଡ଼ା ଯାଉଛେ। ତାକେ ପର୍ଦ୍ଦାଫାଶ କରବା ଲାଗି ଆମେ ନବୀନ ପଟ୍ଟନାୟକକେ ଦାବି କରୁଛୁଁ, ଆଜି ଏହାର ସିବିଆଇ ତଦନ୍ତ କରାଯାଉ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକେ ବରଖାସ୍ତ କରାଯାଉ ଏବଂ ତାଙ୍କେ ଆଇନର ପରିସରରେ ଆଣିକିନା ତାଙ୍କେ ବନ୍ଦୀ କରାଯାଉ। ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା ଆର୍ ଦୁର୍ବାର ଆନ୍ଦୋଳନ ଜାରି ରହିବା। ନବୀନ ପଟ୍ଟନାୟକ ଯେନ୍ କହୁଛନ୍ ଆମେ ମାକେ ସମ୍ମାନ ଦଉଛୁ, ଏଇ ଭଳିଆ ତୁମର ମାକେ ସମ୍ମାନ? ଆଜି ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି ପୀଡ଼ିତା, କେତେ କେତେ ଘଟଣା ଘଟିଗଲା। ଆଜି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବ ମୂର୍ତ୍ତିର କଥା କହୁଛନ୍। ସେ କହୁଛନ୍ ଆମେ ମାକେ, ନାରୀକେ ସମ୍ମାନ ଦଉଛୁ। ଆଜି କେନ୍ ଭଳିଆ ସମ୍ମାନ ଓଡ଼ିଶାରେ ଅଛେ? ଆଜି କଳାହାଣ୍ଡି ଭଳିଆ ଦୁର୍ଗା ପୂଜା ଟାଇମ୍ରେ ଏ ଭଳିଆ ଗୋଟେ ଘଟଣା ଘଟିଗଲା, ଲଜ୍ଜାଜନକ କଥା। କଳାହାଣ୍ଡିର ମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜୟ କଳାହାଣ୍ଡିର ନାରା ଦଉଛନ୍। ଆଜି ସେ ମାକେ ଯେନ୍ ଭଳିଆ ଅପମାନିତ କରିଛନ୍, କଳାହାଣ୍ଡିର ମା ମାନ ସମ୍ମାନକେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବିକ୍ରି କରିଛନ୍। ତେଣୁ ଆମେ ନବୀନ ପଟ୍ଟନାୟକକେ ଦାବି କରୁଛୁଁ, ୟାର ସିବିଆଇ ତଦନ୍ତ ଶୀଘ୍ର କରନ୍ ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକେ ଆଇନର ପରିସରଭୁକ୍ତ ଆଣିକିନା ତାଙ୍କେ ଯଥାଶୀଘ୍ର ଗିରଫ କରନ୍। ନହେଲେ ଆନ୍ଦୋଳନ ଦୁର୍ବାର ହେବା, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାବା, ଗାଁରୁ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ ଦୁର୍ବାର ଲଢ଼େଇ ଆମର ଜାରି ରହିବା।
ଭାରତ ମାନେ ଯେନ୍ ଧର୍ମଗଡ଼ରେ ରାସ୍ତା ରୋକ କରିଛନ୍, କାରଣ କାଣା?
ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଇକାଇ ତରଫରୁ ଲୁବେନଗଡ଼ରୁ ଧରମଗଡ଼ ଏବଂ ସାନ୍ତିର ଗାଁରୁ ଆମପାଣି ପର୍ଯ୍ୟନ୍ତ 13 ଗୋଟି ବ୍ଲକ ହେଡ଼କ୍ୱାର୍ଟରରେ ଚକ ଅଖ ଜାମ୍ କରାଯାଇଛି। ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ମର୍ଡର ମିଷ୍ଟ୍ରି ଅଛି ମମିତା ମେହେରର, ସନସାଇନ୍ ସ୍କୁଲର ମହାଲିଙ୍ଗ ଯେଉଁ ଅଛି ଗାଁଟା, ସେଠି ମମିତା ମେହେରର ମୃତ ଶରୀର ନା ଆଉ କ'ଣ ସେ ଭିତରେ ମିଷ୍ଟ୍ରି ଅଛି ଏବଂ ଯଦି ହତ୍ୟା କରାଯାଇଛି ସେଥିରେ ମୁଖ୍ୟ କାର୍ପେଟଦାର କିଏ ଏବଂ କାହିଁ ନା କାହିଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଓଡ଼ିଶା ସରକାରର ଦିବ୍ୟଶଙ୍କର ମିଶ୍ରର ନେକ୍ସସ୍ ଥିବା ତାଙ୍କ ବାପା ସ୍ୱୀକାର କରିଛନ୍ତି। ତ ଏ ତମାମ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, ସତ୍ୟାସତ୍ୟ ଜନସାଧାରଣଙ୍କ ଉପରେ ଆଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛି। କାରଣ ଆଜି ଯଦି ଭାରତୀୟ ଜନତା ପାର୍ଟି ଇସ୍ତଫା ନ କରିବ, ଦିବ୍ୟଶଙ୍କର ମିଶ୍ର ଯେଉଁ ଗୃହମନ୍ତ୍ରୀ ଅଛନ୍ତି କାହିଁ ନା କାହିଁ ଏ ଯାଞ୍ଚ ପ୍ରକ୍ରିୟାରେ ପ୍ରଭାବିତ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତମାମ କଳାହାଣ୍ଡି ଜିଲ୍ଲାକୁ ଚକ ଅଖ ଜାମ୍ କରିଦେଇଛି ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଏବଂ ମମିତା ମେହେରକୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ସଦର ଆଉ ନଗରର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ପୁରା ତମାମ କଳାହାଣ୍ଡିରେ ଚକ ବନ୍ଦ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ମମିତା ମେହେର ଭଳିଆ ଗୋଟେ ଇନୋସେଣ୍ଟ ଝିଅକୁ କିଭଳି ଭାବରେ ତାକୁ ନ୍ୟାୟ ପ୍ରଦାନ କରିବ, ସ୍ୱରାଷ୍ଟ୍ର ମନ୍ତ୍ରୀକୁ ଇସ୍ତଫା ଦାବି କରିବୁ। ସେଥିପାଇଁ ଆଜି ଯଦି ଓଡ଼ିଶା ସରକାର ନ କରିବେ, ଏ ଆନ୍ଦୋଳନକୁ ଅତି ବ୍ୟାପକରୁ ବ୍ୟାପକ କରିବ। ତା ପାଇଁ ବିଜୁ ଜନତା ଦଳର ସତ୍ତାରୂଢ଼ ବିଜୁ ଜନତା ଦଳର ବିଜେଡ଼ି ସରକାର, ନବୀନ ସରକାର ଦାୟୀ ହେବେ। ଭାଇମାନେ, ଆପଣ ଦେଖିପାରୁଥିବେ ଆଜି ଜନସାଧାରଣ, ଅଭିଭାବକ, ବିଭିନ୍ନ ମହଲର ଲୋକମାନେ କିଭଳି ଗୋଟେ ରିଉଡ୍ ହେଇଛନ୍ତି। ସମସ୍ତଙ୍କର ମୁହଁରେ ଜଷ୍ଟିସ୍ ଫର୍ ମମିତା ଏ ସ୍ଲୋଗାନକୁ ସମସ୍ତେ ଆଜି ହୃଦବୋଧ କରିଛନ୍ତି। ତାର ଲଢ଼େଇକୁ ତାକୁ ନ୍ୟାୟ ଦେବା ପାଇଁ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି କଳାହାଣ୍ଡି ସାରା। ଆମେ ଆଶା କରୁଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ। ଧନ୍ୟବାଦ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।